ସଜେସନ୍ ମୋର ଏହା ହେଲା ଯେ ଆମେ ବର୍ତ୍ତମାନ ଯେଉଁ ଦୁର୍ବଳ ବୋଲି କୁହାଯାଉଛି ଓଡ଼ିଶାରେ, ଆଉ ବର୍ତ୍ତମାନ କେମିତି ଏଠି ସବଳ ହେବ, ସମିତିଙ୍କ ମତାମତ ନେଇ ସେହିପରି କମିଟି କରନ୍ତୁ, ତାହେଲେ ଆମେ ଆସ୍ତେ ଆସ୍ତେ ସବଳ ହେବୁ। ଯାହା ବି ଚର୍ଚ୍ଚାରେ କରିଥିବି, ଯାହା ନା ମୁଁ ବି କହିଥିବି, ଆପଣଙ୍କୁ କହିଦେବି କି? ଆଉ କହିବିନି ତ ପଚାରୁଛନ୍ତି କାହିଁକି?
ପ୍ରସ୍ତାବ ଦେଇଥିବେ ସାର୍।
ମୁଁ ଯାହା ହଁ, ଯିଏ ପାରିବ, ସମିତି ନେଇ ଆଣିପାରିବ, ସମିତି ସାଙ୍ଗରେ ଭଲ ସମ୍ପର୍କ ରଖିବ, ଲୋକଙ୍କର ତା ପ୍ରତି ଆତ୍ମବିଶ୍ୱାସ ରହିବ, ସଂଗଠନ ଆଗେଇବ, ତାହେଲେ କ'ଣ ସେଇଭଳିଆ ଲୋକ।
କୋଉ ଭଳିଆ ହବା ଦରକାର?
ମୁଁ ତ ଛାଡ଼ି ଦେଇଛି, ମୋ କଥା କାହିଁ ପଡ଼ିଛି?
ପୁଣି ଥରେ ଯଦି ସୁଯୋଗ ମିଳିବ?
ନାଇଁ, ମୁଁ ରିଜାଇନ୍ ଦେଇଛି। ଆଚ୍ଛା କଥା, ମୋତେ କ'ଣ ସେ ବାହାର କରୁଥିଲେ? ମୁଁ ରିଜାଇନ୍ ଦେଇଛି, ମୁଁ ଆଉ ଥରେ କେମିତି ଦେବି?
ଆଜ୍ଞା, ବରିଷ୍ଠ ନା ଯୁବ, କାହାକୁ ଦଳ ଏଥର କରିବ? କଂଗ୍ରେସ ବରିଷ୍ଠ ନା ଯୁବ?
ନାଇଁ। ଯୋଉ ବର୍ତ୍ତମାନ ସାରା ଓଡ଼ିଶାରେ ପିସିସିର ଯୋଉ କମିଟି ହବ, ସେଥିରେ ଅଧିକରୁ ଅଧିକ ଯୁବକମାନଙ୍କୁ ସ୍ଥାନ ଦିଆଯାଉ ବୋଲି ମୁଁ କହିଛି, ଭବିଷ୍ୟତ ତିଆରି କରିବା ପାଇଁ। ମୁଁ କହିପାରିବିନି ସେ କଥା। କାହିଁ ମୋତେ ତ କେହି ଲବି କରିକି କହିନାହାନ୍ତି, ମୁଁ ତ ଜଣେ ସିନିୟର ଲିଡର। ଆରେ ବାବା, ସେମାନେ ଯଦି ଆସିଛନ୍ତି, ଏତେ ଲୋକ ମତାମତ ନେଇକି ସେ ଗୋଟେ ଆସେସମେଣ୍ଟ କରିବେନି? Let us have trust with them.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।